ବାବୁରେ, ଗୋଟେ କଥା, ଭବଂଶେ ପତିତ ରାଜା ମୂର୍ଖସ୍ୟ ପୁତ୍ର ପଣ୍ଡିତ ନିର୍ଧନସ୍ୟ ଧନ ପ୍ରାପ୍ତି ତୃଣାବତ୍ ମନ୍ୟତେ ଜଗତ। ଇଟାର ଅର୍ଥ କାଣା? ଅବଂଶେ ପତିତ ରାଜା, ହଁ? ନିଜ ବାପ ବୁନିୟାଦି ବଂଶରେ କେହି ଯଦି ରାଜନୀତି କାଣା ନାଇଁ ଜାଣିଥିବେ, ଆର୍ ସେ ବଂଶରେ ଯଦି କିଏ ହାଲମାଲ ଟିକେ ଚାନ୍ସ ପାଇଗଲା, ସେ ଆର୍ କେନ୍ଟା ମେଟାଲ କେନ୍ଟା ଗେଟି ନାଇଁ ଦେଖେ, ବୁଝିଲୁ କି ନି? ମୂର୍ଖସ୍ୟ ପୁତ୍ର ପଣ୍ଡିତ, ନିଜର ବଂଶେ କେହି ସ୍କୁଲ ନାଇଁ ଦେଖିଥିବେ, ସେ ବଂଶେ କିଏ ଯଦି 7 କି 8 ପଢିଦେଲା, ସେ ଆର୍ କାଁ କରି ଜାଣିବା କେନ୍ଟା ଇତିହାସ କେନ୍ଟା। ନିର୍ଧନସ୍ୟ ଧନ ପ୍ରାପ୍ତି, ତୋର ହାତେ ଚାନ୍ଦି ନେଲେନ, ଯାଉଛୁ ବାଟେ, ହଠାତ୍ 5000 ପାଇଗଲୁ, ତୋର ହାତ ବି ହେଇପାରୁନି, କେବେ ନା ଦେଖିକିରି 500, ଯଦି 5000 ପାଇଗଲୁ, ତୁଇ କାହିଁ ନାଇଁ ଦଉ, ସିଧା ଯିବୁ ଜାଗାକେ, ଆର୍ ମାରି ଦେଇଥିବୁ ତୁଇ ପେ, ଫିଲ୍ମ ଦେଖୁଥିବୁ, ଫିଲ୍ମ ଥି ଧର୍ମେନ୍ଦ୍ର ଅମରେଶ ପୁରୀକେ ପିଟଲା ବେଲେ ତୁଇ ଆଗର ସିଟ୍ ବାଲାକେ ପିଟବୁ। ଏଇଟା ଔଷଧ ବେଡ଼ା କୀର୍ତ୍ତନ ଅଲଗା ଜିନିଷ। ଏ ପିଲା, ଗୋପୁରର ଭାବ ନେବା। ଆରେ ଦଉଡ଼ି ଦଉଡ଼ି ଘର, ଏହେ ଦଉଡ଼ି ଦଉଡ଼ି ଘର, କାହା ସେଟା ଘରକୁ? ଆରେ କଉଡୁଣି ମାରଖିଆକୁ। ଏ ପିଲା, କାହିଁକି ଲାଗି? ପିଠିରେ ପଡ଼ିଲା ବାଡ଼ି, ଚୋରି କରା ଦେବ ଜାନି। ଆମର ଭାଇକେ, ବୁଲୁ ଭାଇକେ ଗୋଟେ ପ୍ରଶ୍ନ ମୁଇଁ କରିଥିଲି। ବିଷ୍ଣୁଙ୍କ କୁମର, ରାମଙ୍କ ଶଳା, କୃଷ୍ଣଙ୍କ ହାତେ ତା ଜୀବନ ଗଲା। ଦେଖି ମା ତାର ଆନନ୍ଦ ହେଲା। ଭାଇ କହ, ସେ ପିଲାଟା କିଏ? ମୋର ପ୍ରଶ୍ନ ଥିଲା। ଭାଇ ଚେଷ୍ଟା କଲ, କିଛି କଥା ନାଇଁ, ହେତିର ମନ ଦୁଃଖ ନେଇ। କିନ୍ତୁ ସୁନ୍ଦର କଥା, ମତେ ଗୋଟେ କଥା ପଚରେଇଛ ଯେ ନରକ ସଂଖ୍ୟା ହେଲା 84, କନ୍ୟା ସନ୍ତାନ କେତେଟା ନରକରୁ ପାର କରସି? ପୁତ୍ର କନ୍ୟା ନୁହେଁ। ଭାଇ, ସେଠି ଆଲୋଚନା ଅଛି। ଶାସ୍ତ୍ର ପ୍ରମାଣ କରିଛେ। ପୁତ୍ନାମ ନରକାଦ ତ୍ରାୟତେ ଇତି ହି ପୁତ୍ର। ପୁତ୍ର କିଏ? ଜୀବିତ ବାକ୍ୟକରଣ ମୃତା ହି ଭୁରି ଭୋଜନ ଗୟାନଂ ପିଣ୍ଡ ଦାନେନ ତ୍ରିଭି ପୁତ୍ରସ୍ୟ ପୁତ୍ରତା। ଏ ତିନିଟା କର୍ମ ଯିଏ କରସି, ସେ ହେଲା ପୁତ୍ର ପଦବାଚ୍ୟ। କିନ୍ତୁ ପୁତ୍ର କେତେ ପ୍ରକାର ବୁଝିଲୁ ରେ? ଇଏ ହେଲା ଶୁଣ ପିଲା, ଗୋଟେ କଥା, ନରକ ସଂଖ୍ୟା ଯଦି 84 ହେଲା, 64 ନରକ ଉଦ୍ଧାର କରେ କନ୍ୟା ରତନ, ଏକ ନରକରୁ ଉଦ୍ଧାର କରିପାରେ ନନ୍ଦନ। ପୁତ୍ର ଖାଲି ଗୋଟେ ନରକରୁ ଉଦ୍ଧାର କରବା, 64ଟା ନରକରୁ କନ୍ୟା ଉଦ୍ଧାର କରସି। 64 ଏକ 65। ଯଦି ନରକ ସଂଖ୍ୟା 84, ଆଉ ହେଲା 19ଟା। ସେ 19ଟା କିଏ କେତେବେଳେ ଉଦ୍ଧାର କରସି? ଗୋଟେ କନ୍ୟାଟେ ନିଜର ପିତା ଗୃହ ଛାଡ଼ିକି ଯେତେବେଳେ ଶ୍ୱଶୁର ଘରକେ ଯାସି, ସେ କନ୍ୟା ଗୋଟେ ବୋହୂ ହେସି, ବୋହୂ ବେଶ ଧାରଣ କରି ଶ୍ୱଶୁର ଘର ଲୋକକୁ 19 ନରକରୁ ଉଦ୍ଧାର କରିଥାଏ। ଓ ଭାଇ, ଉତ୍ତର ହେଲା କି ନି? ହେଲା ତ? ହେଲା ବୋଲେ ହଁ ବୋଲ। ହେଲା ତ? ଠିକ, ଠିକ, ଠିକ। ଏ ପିଲା, କିନ୍ତୁ ଭାଇ, ବିଷ୍ଣୁଙ୍କ କୁମର ରାମଙ୍କ ଶଳା, କୃଷ୍ଣଙ୍କ ହାତେ ତା ଜୀବନ ଗଲା। ଦେଖି ମା ତାର ଆନନ୍ଦ। କିଏ ସେ ପିଲା? ତାହେଲେ ହେଲା କି ହେଲା? ଏ ପିଲା, କାଁ ବୋଲছে? ପିଠିରେ ପଡ଼ିଲେ ବାଡ଼ି, ଚୋରି କରା ଦେବ ଛାଡ଼ି। କବି କେନ୍ତା ଲାଗି ଖାଲି ଡ ଆଉଛେ। ଏ ପିଲା, ଆରେ କାନ ଧରି ଟାଣି। ଆରେ କାନ।
କୀର୍ତ୍ତନ ସମୟରେ।
ପରେ ଆସିଲା ଆମର ଭାଇ ଏখানে ଆରମ୍ଭ କଲେ କୃଷ୍ଣଙ୍କର ବଂଶାନୁଚରିତ। ଏ ଭାଇ, ଏନ୍ତା କୀର୍ତ୍ତନ ନାଇଁ କର। ଆଜ୍ଞା ମାନେ କହିଲେ ବାଲ୍ୟ ଲୀଳା, ଆଉ ବାଲ୍ୟ ଲୀଳାର ଅର୍ଥ ହେଉଛି କୃଷ୍ଣ ଜନ୍ମ ହେଇ ସାରିଛନ୍, ଜନ୍ମ ହେଇଯାଇଛନ୍ ଭଗବାନ, ତାରପରେ କାଁ ଘଟଣା। ବାଲ୍ୟ ଲୀଳାଟା ଅଲଗା, କୃଷ୍ଣ ଜନ୍ମଟା ଅଲଗା। ଏ ପିଲା, କଂସ ବଧ ଅଲଗା, ମଥୁରା ମଙ୍ଗଳ ବୋଲି ଗୋଟେ କଥା ଅଛି। ସବୁ ଅଲଗା ଅଲଗା ଜିନିଷ। ତୁମେ ଆଜ୍ଞା କୃଷ୍ଣଙ୍କର ବଂଶାନୁଚରିତ ଗାଇବ ବୋଲେ ସରିଗଲା କଥା। ବାବୁ, ପ୍ରଶ୍ନ ଉତ୍ତର ଦେଇତେ ଭାଇ, ତୁମେ ଚେଷ୍ଟା କର, ମୁଁ ତମକୁ ଜହ ନାଇଁ କରେ। କିନ୍ତୁ ଭାଇ, ଟିକେ କଥା, ଭଗବାନ ଜନ୍ମ ନେଇଛନ୍ ମଥୁରାପୁରରେ, ଆସିଛନ୍ ଗୋପପୁରକୁ, ଭାଗବତ କହୁଛନ୍, ବୁଝିଲୁ? ମତେ ଆଣିବା ତତେ ଥୋଇ, ତତେ ଆଣିବା ମତେ ଥୋଇ, ଏ କଥା ନ ଜାଣନ୍ତି କେହି, ବୁଝିଲୁ? ଇତାର ଅର୍ଥ ଅଛି ଯେ କୃଷ୍ଣ ଯେ ମଥୁରାନୁ ଗୋପକେ ଯାଇଥିଲେ, ଇଟା ନଅ ଜଣ ଜାଣିଥିଲେ। ସେଟା କିଏ କିଏ? ଇନୁ ବାଲ୍ୟ ଲୀଳା ଯେନ୍ଟା ହେବା ଆରମ୍ଭ ହେବାର କଥା। ଭାଇ, ସେ ନଅ ଜଣ କିଏ କିଏ? କେନ୍ତା କରି ବସୁଦେବ ନେଲା? ଯଦି ନେଲା, ନନ୍ଦ କେନ୍ ଅବସ୍ଥାରେ ଥିଲେ? କୃଷ୍ଣଙ୍କୁ ପାଇଛନ୍, ତାଙ୍କର ଧନ ଧାନ୍ୟ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି ହେଇଯାଇଛେ, ଖୁସିର ଲହରୀ ଖେଲି ଯାଇଛେ। ଏନ୍ତା କି ସମୟ ଏ ଭାବ କାହିଁରେ ଅଛି କିଏ ଜାଣିଛି? ଏ ଭାବ ଆକାଶର ତାରା ଭରସା। କିଏ ଗଣିବ ରେ, କିଏ ଜାଣିଛି? ଶୁଣିବ ବିନୁ ସଜନ ଥିରେ ନାଇଁ ମନ। ଓ ଗୁରୁ ଭାଇ, ଜହ ଲୋକ କୀର୍ତ୍ତନ ଆଦି କଲେ ହେଲେ କି ସମ୍ବଲପୁରୀ ସାର୍ଟଟେ ପିନ୍ଧିଦେଲେ, ପାଉଡର ମାଖିଦେଲେ କେହି କାହାର ନାଇଁ ହେଇଯାଏ। ଗାନା ତ ସଭେ ଗାଉଛୁ ଭାଇ, କିନ୍ତୁ କଥା କାଣା ହେଇଛେ, ଆଜ ଗୋପୁର ସାରା ଖୁସିର ଲହରୀ ଖେଲି ଯାଇଛେ। ଏନ୍ତା କିସମେ ଆଜ ସଭେ ନନ୍ଦର ଘରକେ ଦୌଡ଼ିଛନ୍। କାହିଁକି ଲାଗି? ନନ୍ଦ ଯଶୋଦା ଥିଲେ ଅପୁତ୍ରିକ ବାବୁ, ତାଙ୍କର କୋଳରେ ସନ୍ତାନ ନାଇଁ ଥାଇ। ଏ ପିଲା, ତ ଗୋଟେ ଗୋପର ମାହୋଲ କେନ୍ତା ହେଇଛି? ଆରେ ଶୁଭ ଲଗନ, ଶୁଭ ଲଗନ, ଶୁଭ
ଲଗନ, ଶୁଭ ଲଗନ,
ଶୁଭ ଲଗନ, ଶୁଭ ଲଗନ,
ଶୁଭ ଲଗନ, ଶୁଭ ଲଗନ।
ଏ ବାବୁ, କେଡ଼େ ଶୁଭ ଲଗନ ଆଜି ଲାଗି ଖୁସିରେ ନାଚୁଛି ଗୋପ ଭୁବନ, ଖୁସିରେ ନାଚୁଛି।
ଘରକେ କାଣା କହୁଛ? ଆରେ ଅଭିନନ୍ଦନ। ଆରେ ନନ୍ଦକୁ ନନ୍ଦନ ଅଭିନନ୍ଦନ। କୃଷ୍ଣ ଏକଲା ନାଇଁ ଥାଇ ଗୋକୁରେ। ଗୋକୁରେ ଲୀଳା କରିଥିଲେ ଶ୍ରୀମତୀ ରାଧା। ବାବୁରେ, ତ ରାଧା କେନ୍ତା ଆଇଥିଲେ? ରାଧା କୃଷ୍ଣ ଆମେ ସବେ ବୁଝଛୁ। ଭାଇ ଭଇୟା, କିନ୍ତୁ ପ୍ରକୃତିରେ କୃଷ୍ଣ ରାଧା କେତେ କେତେ ଦିନର ବୟସ ଥିଲେ, ଏଟା ସବୁ ଆମର ବାଲ୍ୟ ଲୀଳାରେ ଭାଇ। କିନ୍ତୁ ତୁମେ ଆଲୋଚନା କରିପାରୁଛ କେଁ? ବାବୁରେ, କୃଷ୍ଣ ଆଇଛନ୍ ଗୋକୁରକେ, ରାଧାକେ ବୃଷଭାନୁ ଆନିଛନ୍ ପଦ୍ମବନରୁ। ଯେତେବେଳେ ରାଧା ଆଖି ନାଇଁ ଖୁଲଲେ, ସେଥିଲାଗି ମୁଇଁ କୃଷ୍ଣ ବ୍ୟତୀତ କାହାକେ ଦର୍ଶନ ନାଇଁ କରେ। 3 ଦିନ ତକ ରାଧା ଆଖି ନାଇଁ ଖୁଲି ଭାଇ। ଯଦି ବାଲ୍ୟ ଲୀଳା ଆସବା, ବହି ପଢ, ୟୁଟ୍ୟୁବ ଦେଖିକିରି କୀର୍ତ୍ତନ ନାଇଁ କର, ଆଗକେ ଯିବ ଭାଇ। ଏ ପିଲା, ଆରେ 3 ଦିନ 3 ରାତି ପରିଣତେ। 3 ଦିନ 3 ରାତ। ଏ ପିଲା, ଆରେ ରାଧା ନ ଖୋଲିଲେ ଆଖି। ଓ ବୁଲୁ ଭାଇ, ମୋବାଇଲ ଜିଓ ଟାୱାର ଆଉଛେ, ସର୍ଚ୍ଚ ମାର ବାଲ୍ୟ ଲୀଳା ପରେ। ଏ ବାବୁ, ତ କଥା କାଣା ହେଇଛେ? ଆରେ ଦେଖି ବୃଷଭାନୁ କ୍ରୀତଦାସ। ବାବୁରେ, ଯେ ରାଧାଙ୍କର ମାତା ପିତା ବୃଷଭାନୁ ଓ କୃତଦା, ଆରେ ମନେ ମନେ ହେଲେ ଦୁଃଖୀ। ଏ ପିଲା, ଯେତେବେଳେ କନ୍ୟା ଆଖି ନାଇଁ ଖୋଲି, ଖବର ପଠାଗଲା କାହାନିକେ? ଯଶୋଦାନିକେ। ଯଶୋଦା କୃଷ୍ଣକେ ନେଇକିରି ଆଇଛନ୍ ରାଧାଙ୍କର ପାଖରେ। ରାଧା ଜୀବନରେ ପ୍ରଥମ ଦର୍ଶନ କୃଷ୍ଣଙ୍କୁ କରିଥିଲେ। କିନ୍ତୁ ଆରମ୍ଭ ହେବା ଭାଇ ବାଲ୍ୟ ଲୀଳା, ଜାଣିଥିବ ଆଲୋଚନା କର। ପଛକେ ନାଇଁ ଘୁଚ।
ଏ ପିଲେ! ଏ ପିଲେ! ଏ ପିଲେ! ପିଲାମାନେ ବୋ, ବାଦ୍ୟ କେନ୍ତା ଅଛେ?
କେନ୍ତା ଅଛେ?
ତାପରେ ବି ଗୁରୁକେ ଡାକଲେ।
ଡାକଲେ।
ଆମେ ବି ଡାକନା। କୃଷ୍ଣ ଜନ୍ମ ଯେହେତୁ ଧରେଇଛନ୍, ତାଙ୍କର ବାଲ୍ୟ ଲୀଳା, ଆମେ କୃଷ୍ଣ ଜନ୍ମ ବାଦ୍ୟଟେ ଦେମା ବାବୁ। ତ ବାଦ୍ୟ କେନ୍ତା ଅଛେ?
କେନ୍ତା ଅଛେ?
ଚକ୍ରେ ଘଟିଗଲା ଶତମ ବିଜୁଳି ଚକ୍ର ପଟନ।
ଚକ୍ର ପଟନ।
ଚକ୍ରେ ଘଟିଗଲା ଶତମ ବିଜୁଳି ଚକ୍ର ପଟନ।
ଚକ୍ର ପଟନ।
ଗିଡ଼ିଗିଡ଼ା ଗିଡ଼ିଗିଡ଼ା ଦୁଲୁପା ମଧ୍ୟମା।
ମଧ୍ୟମା।
ଉତ୍କର୍ଣ୍ଣମ ନଷ୍ଟମ ଭବମ ବିଜୁଳି ଫ ଫ ହ ହ।
ରେ ରେ।
ଫ ହ ହ।
ରେ ରେ।
ରେ। ବାଜୁ। ପହଲା ବାହା ହେଇଯିବୁ ଯେ, ଆର୍ ଆଇଲେ ପେଣ୍ଡାଲ ନ ହାତ ଫଟେଇ
ହାତ ଫାଟିଗଲା ବଜା କୀର୍ତ୍ତନ ବନ୍ଦ ହେଲା।
ଏ ପିଲେ!
ଚକ୍ରେ।
ଦେଖୁଛୁ, ଗୋଲ ଟଙ୍କା ଯଦି ପଡୁଥିବା, ଆପେ ଠଣାନ ଠଣାନ କରୁଥିବା। ଆର୍ 5 ପଇସି 10 ପଇସି ପଡଲା ସାଉଣ୍ଡ ହେବା। ଫସା, ଫସା।
ଏ ପିଲେ, ମୋର୍ ଭାଇ ଚଟନି ବଜାଲା। ଅଦା ଲେସୁନ, କଞ୍ଚା।
ମିର୍ଚା କଷି ପକାଲେ କେନ୍ତା ମିଠା, ହେନ୍ତା ଚଟନି ଦେବୁ କାରି। ହଁ, ଆର୍ ହେତି କଷି ଆର୍ ହେଣ୍ଡୁଆ ମିଶିଲେ କେନ୍ତା ହେତା? ହଁ, ସବୁ ଆମେ ପିନ୍ଧବ। ସବୁ ନିମଫୁଲ ହେ। ଏ ପିଲେ, ତୋତେ ମୁଇଁ ଟିଫିନ ଟେ ଦେମୁ ଇହାଦେ ନା। ପହଲା ତ ଖରସଲ ମାଲ କେ ଆଇଲ କି ନାଇଁ କେ? ଟିଫିନ ଟେ କେନ୍ତା ଦେଲେ ଆଜ୍ଞା ମାନେ? ହେନ୍ତା ଟିଫିନ ଟେ ଦେମା। ବାବୁରେ, ତା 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 ତ୍ରିଗିଡ଼ି ତାତ୍ତା।
ତାତ୍ରିଗିଡ଼ି ତାତ୍ତା।
ତାତ୍ରିଗିଡ଼ି ତାତ୍ତା।
ତାତ୍ରିଗିଡ଼ି ତାତ୍ତା।
ଗୁଟେ କେଲାର ଗୁଟେ ମିଠା।
ଗୁଟେ କେଲା ଗୁଟେ ମିଠା।
ଏ ଗୁଟେ ଗୁଟେ ରେ ସବୁ। ଏ ହେ, ଗୁଟେ କେଲା ଗୁଟେ ମିଠା।
ଗୁଟେ କେଲା ଗୁଟେ ମିଠା।
ସେନ କେନ୍ତା ହେତା ଜାଣିଛୁ? ବିରି ବରା ସାଙ୍ଗେ ଜିଲିପି ଥିତା।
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 କେନ୍ତା ହେତା?
ହେଟା କେନ୍ତା ହେତା?
ହଁ।
ବୁଲୁ ଭାଇ ଯାହା ଖାତା ଖାତା, ନାହେଲେ ଜରି ଭରିକିରି ଘରକେ ନେତା।
ହଁ।
ତତେ ବି ଦେତି।
ଦେବେ ଯେ, ଜରୁର ଦେବେ। ଏ ପିଲେ, ତାକ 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 ତ୍ରିଗିଡ଼ି ତାତ୍ତା। ଆସୁ। ତମର ବେଲେ ତ ଝୁମକା ବଜାଉଛନ୍ ଗୋ। ଏ ପିଲେ।
ତାତ୍ରିଗିଡ଼ି ତାତ୍ତା। ତାତ୍ରିଗିଡ଼ି ତାତ୍ତା।
ମିଠା।
ଗୁଟେ କେଲା ଗୁଟେ ମିଠା। ଗୁଟେ କେଲା ଗୁଟେ ମିଠା।
ଏଛେନ୍ କେନ୍ତା ହେବା କତ?
ଓ ବୁଲୁ ଭାଇ।
ବିରି ବରା ସାଙ୍ଗେ ଜିଲିପି ଥିତା।
କେଲାର ମିଠା ଛତୁ ଉପରେ ଦେଇଥିଲେ, ଛାଲି ନାଇଁ ପକେଇ ତ ପାଉଁଶତି ଲୋକ ଅସୁବିଧା ପାଇବେ ନା।
ଏ ବାବୁ, କେଲା ଆର୍ ମିଠା ବୋଲିଦେଲି ଯେ ସିଆଡୁ ଗୋଟେ କପଲେ ବସଲା ନତେ।
ଫେର ଦେବେ, ଫେର।
ହଁ।
ଏଛେନ୍ ଭାତ ଖାଇ ମାରେ ବେଟେ ସାରେ।
ଏ ପିଲେ, ବିରି ବରା ସାଙ୍ଗେ ଜିଲିପି ଥିତା।
ବିରି ବରା ସାଙ୍ଗେ ଜିଲିପି ଥିତା। ବିରି ବରା ସାଙ୍ଗେ ଜିଲିପି ଥିତା। ବିରି ବରା ସାଙ୍ଗେ ଜିଲିପି ଥିତା। କେନ୍ତା ହେତା? କେନ୍ତା ହେତା? କୁଟୁଥା ପୁଟା। କୁଟୁଥା ପୁଟା। କୁଟ ପୁଟା। କୁଟ ପୁଟା।
ହଁ, ଗୁରୁ, ମୁଇଁ ଗୋଟେ ପ୍ରଶ୍ନଟେ ଦେଇଥିଲି, ମୋର ଭାଇକେ ଅନୁରୋଧଟେ କରିଥିଲି ଯେ ମୃଦଙ୍ଗରେ କାହିଁକି ଗୋଚର୍ମ ଲାଗେ ବୋଇଲି ଯେ ଗାଈ ଗୋଟେ ବ୍ରହ୍ମ ଆଏ, ସେଥିର୍ ଲାଗି ଲାଗିଗଲା। ବାପରେ ରେ।
ଯେନ୍ଟା ଯେନ ଲାଗବା ସେନା କରବୁ। ତୁଇ ଗଙ୍ଗା ଭୁଜି ଖାଇଯିବୁ ଯେ ସେନେ ଛେଲ ମୁଠ ଯେନ୍ଟା ସୁନ୍ଦର ହେବା ସେଟା କର। କୀର୍ତ୍ତନ କରୁଛ ଭାଇ।
ନାଇଁ ଜାନି ତ ନାଇଁ ଜାନିବ।
ତମକୁ ଧାରା ଦରକାର ଖାଲି।
ହଁ।
ପୁରା ଜହ ଲୋକ ନାଚି ବୋଲେ ଆଜି ସମ୍ବଲପୁରୀ ସାର୍ଟ ପାଉଡର।
ଆର୍ ଗୋଟେ କାଣା ପଚରାଇଥିଲା ମୋର ଭାଇ ମତେ, କାଣା ବୋଲିଥିଲା କି ମୃଦଙ୍ଗ କଥା କହିଦେଲା ମତେ ଯେ ମୃଦଙ୍ଗ ପହଲା କେତେଟା ଅଛେ ଯେ ଜଣା ଅଛେ କି ତମକୁ? ମୃଦଙ୍ଗ ହେଲା 16 ମୃଦଙ୍ଗ। ସେଟା କାଣା କାଣା? ମୁଇଁ କହୁଛେଁ ଚାରିଟା, ଉଠିଲେ ତୁଇ କହିବୁ ଚାରିଟା। ଜାନିଛେ ତ ଜାନିଛେ ବୋଲବୁ, ନା ତ ଲାଜେ ନାଇଁ।
ଆର୍ ବାକିଟା ଗଜାନନ କହିବେ, ଛଟା ବିରି ବରା କୁଟି ଜନା।
ଏ ପିଲେ, ଅନନ୍ତା, ଅଦ୍ଭୁଜା, କୁନ୍ଦା, ଅବ୍ରଜା। ତାପରେ ମୁଇଁ କହିଲି ଚାରିଟା, ମୋର ଭାଇ ଉଠିଲେ କହିବା ଚାରିଟା। ଓହୋ, पारेंगा तो पारेंगा, नहीं तो गफलती करेंगा। ए हम भी नहीं छोड़ेंगा, थूकेंगा जो मुरकुटी ହେଇକିରି ପड़ेगा। हाँ लागू।
ବାବୁରେ, ଆର୍ ତ 2 ମିନିଟ ଗୋଟେ ଭାବଟେ ଦେବା।
ହଁ, ଦିଅ, ଦିଅ। ଆସୁ।
अरे झूठ बोला नंदलाला, तू बड़ा बेईमान।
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 अरे श्याम तेरे लिए राधा। गोपियों की प्यार है तू। ସୋର କର, ସୋର କର। ତମକୁ 60ଟା ପ୍ରଶ୍ନ ପଚରାବା ଲାଗି ନାଇଁ ଚାହେ। ଭଗବାନ କୃଷ୍ଣଙ୍କର 16 କଳା ଥିଲା। କାଣା କାଣା 16ଟା କଳା କାଣା କାଣା, ସେଟା ବି ପଦ୍ୟାବଳୀ କିମ୍ବା ସଂସ୍କୃତ ଶ୍ଲୋକ ମାଧ୍ୟମରେ ଯଦି ଜାନିଛ ଭାଇ, ଚେଷ୍ଟା କର। ଏ ପିଲା କାଁ ବୋଲছে? ଗୋପିयों की प्यार।